ଭୁବନେଶ୍ୱରରେ ଆୟୋଜିତ ମହିଳାଙ୍କ ବ୍ୟବସାୟ ମେଳାର ଶେଷ ଦିନରେ ମହିଳା ଉଦ୍ୟୋଗୀଙ୍କ ଉତ୍ସାହ ବଢ଼ାଇବା ପାଇଁ ପହଞ୍ଚିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଷ୍ଟଲ୍ ବୁଲିବା ସହ ଆଦିବାସୀ ଅଳଙ୍କାର ମଧ୍ୟ କିଣିଛନ୍ତି ରାଜ୍ୟପାଳ। ମଞ୍ଚରେ ତେଜସ୍ୱୀ ଭାଷଣ ଦେଇ ଉଦ୍ୟୋଗୀଙ୍କ ମନରେ ଆତ୍ମବିଶ୍ୱାସ ଭରିଦେଇଛନ୍ତି।
ये मेला जितनी भी चीज़ें प्रोड्यूस करते हैं, इसका मतलब है something finer than the man will visit there.
ଶେଷ ଦିନରେ ବିଶିଷ୍ଟ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ମଧ୍ୟ ବିଜନେସ୍ ମେଳାରେ ପହଞ୍ଚିଥିଲେ। ମହିଳା ଉଦ୍ୟୋଗୀଙ୍କ ଦ୍ୱାରା ଆୟୋଜିତ ଏହି ମେଳା ସମସ୍ତଙ୍କ ପାଇଁ ଏକ ଉଦାହରଣ ବୋଲି କହିଛନ୍ତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ବିଜନେସମ୍ୟାନର ଗୋଟିଏ ଟାର୍ଗେଟ, କେମିତି ପଇସା ଆସିବ। କିନ୍ତୁ ଏଣ୍ଟରପ୍ରିନର ମାନଙ୍କର ଯେଉଁ ଇମେଜ ବିଲ୍ଡିଂ, ସୋସାଇଟି ପ୍ରତି କଣ୍ଟ୍ରିବ୍ୟୁସନ୍ ଏବଂ growth of the particular organization, ସେଗୁଡ଼ାକ ହେଉଛି entrepreneurship, and women can do better entrepreneurship than men.
ସବୁ ଯେତେ ବି ଷ୍ଟଲ୍, ଯେତେ ଲୋକ, ଯେତେ organizer, all are women. That is such a wonderful feat, I would say. ଏତେ ଭିଡ଼ ଅଛି, ଲୋକ ଏତେ ଲୋକ ଅଛନ୍ତି। ମୁଁ ଭାବୁଛି this can become an annual affair, ମାନେ ସବୁ ବର୍ଷ ଯେମିତି ହେବା କଥା ସେ ପ୍ରୋଗ୍ରାମ ଭଳିଆ ପ୍ରୋଗ୍ରାମ ହେଇଛି।
ବିଜନେସ୍ ମେଳା ବୁଲିବା ପାଇଁ ମିନୁ ପଟ୍ଟନାୟକଙ୍କ ନେତୃତ୍ୱରେ ବାଇକର ଗ୍ରୁପ୍ ପହଞ୍ଚିଥିଲେ ଭୁବନେଶ୍ୱର ଜନତା ମଇଦାନରେ। ଏହି ମେଳା ଅନେକ ମହିଳା ଉଦ୍ୟୋଗୀଙ୍କୁ ନିଜ ଦକ୍ଷତା ଦେଖାଇବା ପାଇଁ ସୁଯୋଗ ସୃଷ୍ଟି କରିଛି ବୋଲି କହିଛନ୍ତି ମିନୁ ପଟ୍ଟନାୟକ।
ଅବଜେକ୍ଟିଭ ୟାର ଏୟା ହିଁ ଅଛି କି ଆମକୁ ଦେଖିକି, ଆମମାନେ ମହିଳାମାନଙ୍କୁ ଦେଖିକି ଅନ୍ୟମାନେ ବି ଇନ୍ସପାୟାର ହୁଅନ୍ତୁ ଆଣ୍ଡ କିଛି ଆଡ଼ଭେଞ୍ଚରସ୍ କରନ୍ତୁ, ଲାଇଫରେ ଗୋଟେ ଏମ୍ଟା ରଖନ୍ତୁ, ଅବଜେକ୍ଟିଭଟା ରଖନ୍ତୁ।
5 ଦିନ ଧରି ଚାଲିଥିବା ଏହି ବିଜନେସ୍ ମେଳା ଉଦଯାପିତ ହୋଇଛି। ରାଜ୍ୟର କୋଣ ଅନୁକୋଣରୁ ମହିଳା ଉଦ୍ୟୋଗୀମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ଏକାଠି କରିବା ପାଇଁ ଆଇଡବ୍ଲ୍ୟୁଇସି ପକ୍ଷରୁ ଏହା ଆୟୋଜନ କରାଯାଇଥିଲା।
ନିଶ୍ଚିତ ଭାବରେ ପୁଣି ଥରେ କରିବୁ ଆଉ ଏଥର 100 ନୁହେଁ, 500 ଷ୍ଟଲ୍ସ କରିବୁ ଆଉ ସାରା ଭାରତର ମହିଳା ଉଦ୍ୟୋଗୀମାନଙ୍କୁ ଏଥିରେ ଯୋଡ଼ି ହେବାର ସୁଯୋଗ ଦେବୁ।
ଏମିତି ଦିନ ଥିଲା, ଲୋକ ବିଶ୍ୱାସ କରୁନଥିଲେ କି ନାରୀମାନେ ଏମିତି କିଛି କରିପାରିବେ। ଆଉ ଆମେ ଆଜି 100ଟି ନାରୀ ମିଶିକି ଯାହା କରିଛୁ, ଯେଉଁଟା ଆଜି ଯାଇ ଇଣ୍ଡିଆରେ କେବେ ହେଇନାହିଁ, ଇତିହାସରେ କେବେ ହେଇନାହିଁ, ତ ଆମେ ଆଜି ଇତିହାସ ରଚିଛୁ।
ମହିଳା ଉଦ୍ୟୋଗୀଙ୍କ ସହ ଏହି ଯାତ୍ରା ଆଗକୁ ଜାରି ରହିବ ବୋଲି କହିଛନ୍ତି ଆୟୋଜକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶ ଓ ସୁରେଶଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।